की दुआ है चेहरा तेरा, अब देखे बिन तुझे न गुजारा हूँ।
ତୁ କଣ ଡେଉଛୁ? ସେ ମଶାର ଏଇଠି ଆଣୁନୁ। ତତେ ମୁରୁଜ ପକେଇ ଆସୁଛି କାଇଁ? ଦେଖି ତୋ ମୁଣ୍ଡ ଟିକେ। ଏ ଭିଡ଼ିଓ ଦେଖାନି, ଛୋଟୁ ପଛରେ କେତେ ସୈନିକ ଯାଉଛନ୍ତି।
ଫ୍ରେଣ୍ଡସ୍, ଆମର ଏଠି ବଡ଼ ବଡ଼ୁଆ ଡକା ହେବ, ତ ସେଥିପାଇଁ ଆମର ଦୁଇଟାକ ପିଲା କେତେ ପରିଶ୍ରମ କରୁଛନ୍ତି, ଝୋଟି ପକାଉଛନ୍ତି। ଏଇଠି ଆମର ଡକା ହେବ, ତ ସେଥିପାଇଁ ଇଏ ହେଉଛି ଛୋଟୁ। ଛୋଟୁ, ହାଇ କର। ହାଇ। ଚିଙ୍କି, ହାଇ କର। ଦେଖିଲେ ଆମର ସ୍ମାର୍ଟ ପିଲା ଗୁଡ଼ାକ। ପକେଇଦିଅ, ପକେଇଦିଅ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଛୋଟୁ ଆମର ଦୀପ ଲଗାଉଛି। ତ ମୁଁ ଟିକେ ସଜାଡ଼ି ଦେଉଛି ଦୀପକୁ। ଇଭିନିଂ ୱାକ୍ରୁ ଆସିଲା ପରେ ମୁଁ ଚେଞ୍ଜ ବି କରିନି। ଦୀପ ଲିଭିଗଲାଣି, ଲିଭିଗଲାଣି ଛୋଟୁ। ତ ଚାଲନ୍ତୁ, ଆଗେ ଦୀପ ଲଗେଇଦେବା, ତାପରେ ଯାଇକି ଚେଞ୍ଜ କରିବା। ଚମକେଇ ଦେଲା। ତ ଦେଖନ୍ତୁ, ଦୀପ ଲାଗିଗଲା। ଆଉ ବି ଦୀପ ମୁଁ ମାନେ ସଜାଡ଼ିକି ରଖିଛି, ଦୀପ ଲାଗିବ। ତ ଗାଡ଼ିଟା ଯଦି ନଥାନ୍ତା ତ ମୁଁ ଆହୁରି ତଳେ ବି ଲଗେଇଥାନ୍ତି ଦୀପ, ମାନେ ଆମର ଯେଉଁ ପିଣ୍ଡାଟା ଯେଉଁଟା ରହିଛି ତଳେ, ତ ସେଠି ଲାଗିବ ନା। ତଳ ପାହାଚରେ ବି ମୁଁ ଲଗେଇନି। ଟିକେ ଦୂରେଇକି ରହିଲେ ବେଟର୍ ହେବ, କାହିଁକିନା ଗାଡ଼ି ଏଇସବୁ ଜିନିଷଠୁ ଟିକେ ଦୂରେଇକି ରହିବାଟା ଭଲ। ତ ଚାଲନ୍ତୁ, ଆଉ ଆମର ଏଠି ଛୋଟୁ ଛୋଟୁ ଏଠି ଭିଡ଼ିଓ କରୁଛି। ଆମର ଏଇଠି ବଡ଼ ବଡ଼ୁଆ ଡକା ହେବ, ତ ସେଥିପାଇଁ ସେ ଜାଗାଟା ଲିପା ହେଇକି ଝୋଟି ଦିଆହେଇଛି। ଆଉ ଝୋଟି ତ କିଏ ଦେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ, ଛୋଟୁ ଆଉ ଚିଙ୍କି। ଆଉ ଛୋଟୁ ମୋର ପୁତୁରା ହେବ, ଚିଙ୍କି ମୋର ଝିଆରୀ ହେବ। ତ ଦେଖନ୍ତୁ, ସେମାନେ ହିଁ କରିଥିଲେ। ତ ମୁହଁକୁ ଅନେଇକିନି ପଳାଉଛି ଚୋର।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ, ମୁଁ ଦୀପ ଲଗେଇଦେଲି। ଛୋଟୁ ବି ମୋତେ ଟିକେ ହେଲ୍ପ କଲା ଦୀପ ଲଗେଇବାରେ। ତ ତଳ ପାହାଚ ଲଗଉନି, ଲଗେଇଲେ ହୁଅନ୍ତା। ତାପରେ ଗାଡ଼ିଟା ଥୁଆ ହେଇଛି, ସେଥିପାଇଁ ଗାଡ଼ିଟା ସେପଟ ଆରପଟକୁ ନେଇଥିଲି ହେଇଥାନ୍ତା, କିନ୍ତୁ ଗାଡ଼ିଟା ଘର ସାମ୍ନାରେ ରହିଲା, ତ ସେଥିପାଇଁ ତଳେ ଲଗେଇଲିନି। ଆଉ ଟିକେ ଗାଡ଼ିଠୁ ଦୂରେଇକି ଦୀପ ରହିଲେ ବେଟର୍ ହେବ ବୋଲି ଭାବିଲି, ସେଥିପାଇଁ ତଳ ପାହାଚରେ ଲଗେଇନି ଦୀପ। ଦେଖନ୍ତୁ, ଆହୁରି ଦୀପ ଅଛି ଲଗେଇବାକୁ, ସେଠି ଲଗେଇବି।
ତ ଦୀପାବଳି ଦିନ ଏମିତି ଘରର ଗୋଟେ କୋଣରେ ପୂର୍ବ ଦିଗକୁ ଦୀପ ଲଗାନ୍ତି, ତ ସେଥିପାଇଁ ମୁଁ ଏଠି ଲଗେଇଲି ଦୀପ। ତ ମୁଁ ଏମିତି ଘରେ ସବୁ ଜାଗାରେ ଦୀପ ଲଗେଇକି ଆସିଲିଣି ହେରି। ତ ଚାଲନ୍ତୁ ଯିବା ତଳକୁ ଏବେ। ଆମ ଗେଟଅପ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବାହାରେ ଆସିକି ଅଛି ଏବେ। ତ ଗେଟଅପ୍ କେମିତି ଦେଖେଇବି, ମୋର ଦେଖାଯାଉନି, ତଥାପି ସେମିତି। ଏଇଟା ହେଉଛି ମୋ ଗେଟଅପ୍ ଆଜିର। କେମିତି ଲାଗୁଛି ଆପଣମାନେ ସମସ୍ତେ କହିବେ। ମୋର ଗୋଟେ ବୋଲି ବାଣ ଇଏ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ, ପିଲାବେଳୁ ଆଜି ପର୍ଯ୍ୟନ୍ତ ୟାକୁ ହିଁ ଫୁଟଉଛି। ମୁଁ ତ ଯେଉଁ ଢୋଢା ବାଣ ଜମା ଫୁଟେଇ ପାରୁନି, ଡର ତ ମୋ ଜୀବନକୁ ମୋର ଭାରି ଲୋଭ, କାଳେ ଫାଟିଯିବ କ'ଣ ହେଇଯିବ। ତ ମୋର ଗୋଟେ ବୋଲି ବାଣ, ୟାକୁ ହିଁ ଫୁଟେଇବା। ଇଏ ଫୁସ୍ ହେଇଗଲା ଅଧା ଜଳିକି। ଶେଷ।
ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ନଥିଲେ କେତେ ଆହୁରି ଟିକେ ଦୀପ ଫିପ ଲଗା ହେଇଥାନ୍ତା, କିନ୍ତୁ ଗାଡ଼ି ଥିବା ପାଇଁ ମାନେ କିଛି ଦୀପ ଲଗେଇ ହେଲାନି, ଅଳ୍ପ ଅଳ୍ପ ଦୀପ ଲଗେଇ ହେଲା। ଆଉ ଏଠି ତ ଲିଚୁ ସଜା ହେଇଛି ଦେଖନ୍ତୁ। ଚାଲିଲା।
ସେ କଣ ବଡ଼ ପାଣି ଛଡ଼େଇବ, ପାଣି ଛଡ଼େଇବ ପୂଜା କଲେ।
ଧୂଆଁ ନାହିଁ। ଧୂଆଁ ନାହିଁ, ଲିଭିଗଲାଣି। ହୁଁ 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 ଟାଣ ଟାଣ ଅଛି। ତ ଫ୍ରେଣ୍ଡସ୍, ଆମ ସାଇଟାକୁ ଦେଖନ୍ତୁ। ବାଣ ଫୁଟା ସରିଗଲା ସମସ୍ତଙ୍କର। ଏଇଠି ସମସ୍ତେ ସମସ୍ତଙ୍କ ଘରକୁ ପୁରା ଲିଚୁରେ ସଜେଇ ଦେଇଛନ୍ତି।
ନୂଆ ଷ୍ଟାଇଲରେ ବାଣ ଫୁଟା ହେଉଛି ଦେଖନ୍ତୁ। ଦୀପରେ ଗୋଟେ ଗୋଟେ ଥୋଇ ଦେଇଛି।